ଆପଣଙ୍କୁ ବନାଇ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅନେକ ଲୋକେ ଅଜାଣତରେ କେତେକ ଭୁଲ କରି ଦେଇଥାନ୍ତି, ଯାହାଫଳରେ ଫାଇଦା ହେବା ବଦଳରେ କ୍ଷତି ହୋଇଯାଇଥାଏ। ବାସ୍ତୁଶାସ୍ତ୍ରରେ ଏହି ଗଛକୁ ଲଗାଇବା ପାଇଁ ନିର୍ଦ୍ଦିଷ୍ଟ ଦିଗ କୁହାଯାଇଛି, ଯାହାଦ୍ୱାରା ଗଛ ଲଗାଇବା ଦ୍ୱାରା ମନୁଷ୍ୟକୁ ଫାଇଦା ହୋଇଥାଏ। କିନ୍ତୁ ଏହାକୁ ଯଦି ଭୁଲ ଦିଗରେ ଲଗାଯାଇଥାଏ, ତେବେ ଫାଇଦା ପରିବର୍ତ୍ତେ କ୍ଷତି ହୋଇଯାଇଥାଏ। ଆଜି ଆମେ ଜାଣିବା ମନି ପ୍ଲାଣ୍ଟ ଗଛକୁ ଘରେ ଲଗାଇବା ସମୟରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ସର୍ବପ୍ରଥମେ ରହିଛି, ମନି ପ୍ଲାଣ୍ଟକୁ କେବେ ବି ଉତ୍ତର ପୂର୍ବ ଦିଗ ଅର୍ଥାତ୍ ଐଶାନ୍ୟ କୋଣରେ ରଖନ୍ତୁ ନାହିଁ। ମନି ପ୍ଲାଣ୍ଟ ଗଛ ପାଇଁ ଏହି ଦିଗ ସବୁଠୁ ନକାରାତ୍ମକ ଦର୍ଶାଯାଇଥାଏ। ଏହି ଦିଗରେ ମନି ପ୍ଲାଣ୍ଟ ଗଛ ରଖିବା ଦ୍ୱାରା ଘରେ ଆର୍ଥିକ ସମସ୍ୟା ହୋଇଥାଏ। ମନି ପ୍ଲାଣ୍ଟର ଡାଳକୁ କେବେ ବି ତଳକୁ ନଇଁବାକୁ ଦିଅନ୍ତୁ ନାହିଁ, ବରଂ ଏହାକୁ କାନ୍ଥ ସହାୟତାରେ ଉପର ଆଡ଼କୁ ବଢ଼ିବାକୁ ଦିଅନ୍ତୁ। ଫଳରେ ଧନ ସମ୍ପଦ ବୃଦ୍ଧି ପାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମନି ପ୍ଲାଣ୍ଟକୁ ସବୁବେଳେ ଆଗ୍ନେୟ ଦିଗରେ ଅର୍ଥାତ୍ ଦକ୍ଷିଣ ପୂର୍ବ ଦିଗରେ ରଖିବା ଉଚିତ। ଏହି ଦିଗରେ ମନି ପ୍ଲାଣ୍ଟ ରଖିଲେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ମନି ପ୍ଲାଣ୍ଟକୁ କେଉଁ ଦିଗରେ ରଖିବା ଉଚିତ ନୁହେଁ ଏବଂ କେଉଁ ଦିଗରେ ରଖିବା ଉଚିତ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।